Hi learners, welcome to all of you. ଆଜି ଆମେ ଗୋଟେ ସୁନ୍ଦର ଟିପ୍ସ ବିଷୟରେ ଆଲୋଚନା କରିବା, ଯେଉଁ ଟିପ୍ସ କି ଆମକୁ ଇଂରାଜୀ ଶିଖିବାରେ ଏବଂ କହିବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଆମେମାନେ ଯେତେବେଳେ ପ୍ରଥମରୁ ଇଂରାଜୀ ଶିଖିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଆମେ ଚେଷ୍ଟା କରନ୍ତି ଯେ ଜଣେ ନେଟିଭ୍ ସ୍ପିକର ଯେମିତି ଇଂଲିଶ କହୁଛି, ଆମେ ସେମିତି ଇଂରାଜୀ କହିବା। ଆପଣମାନେ ଜାଣିଛନ୍ତି କି, ଆମେ ଯେତେବେଳେ ଚେଷ୍ଟା କରନ୍ତି ଇଂରାଜୀ କହିବା ପାଇଁ, ସେତେବେଳେ ଆମର ଯେଉଁ ଥିଙ୍କିଂ, ଆମର ଯେଉଁ କଣ୍ଟେଣ୍ଟ ନଲେଜ, ଆମର ଯେଉଁ ଭୋକାବୁଲାରୀ ନଲେଜ ଠିକ୍ ସମୟରେ ସେଟା ଆସିପାରେ ନାହିଁ, ଆମ ମୁଣ୍ଡରେ ଆସିପାରେ ନାହିଁ, ଯେଉଁଥିପାଇଁ କି ଆମ ଇଂରାଜୀ କହିବାରେ ବାଧା ସୃଷ୍ଟି ହୁଏ। ତେଣୁ ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ଟିପ୍ସ ବିଷୟରେ ଆଲୋଚନା କରିବା। Let's start. ଆପଣ ଯଦି ଇଂରାଜୀ କହିବା ପାଇଁ ଚେଷ୍ଟା କରୁଛନ୍ତି, you take your time to speak. Give time yourself to speak. ଯଦି ଆପଣଙ୍କ ନିଜ ଇଚ୍ଛାରେ, ନିଜ ସମୟ ଅନୁସାରେ ଆପଣ ଇଂରାଜୀ କହୁଛନ୍ତି, ତାହେଲେ ଆପଣ ଶିଖିବାଟା ନିଶ୍ଚିତ ଭାବରେ ମଜବୁତ ହେଇପାରିବ। ଯଦି ଆପଣ ଇଂରାଜୀ ନିଜ ସମୟ ଅନୁସାରେ କହୁଛନ୍ତି, ତାହେଲେ ଆପଣଙ୍କର ଦୁଇଟି ଲାଭ ରହିବ। ପ୍ରଥମ ଲାଭର ମୁଁ କହିବି, ପ୍ରଥମ ଲାଭ ହେଉଛି ଆପଣଙ୍କର you will get time to think on a specified topic. ଯେଉଁ ଟପିକ୍ରେ ଆପଣଙ୍କୁ କହିବାକୁ କୁହାଯିବ ବା ଆପଣ କହିବେ, ସେଇ ଟପିକ୍ ପାଇଁ ଆପଣ ଚିନ୍ତା କରିବାର ସମୟଟି ଆପଣ ପାଇଯିବେ। ସେକେଣ୍ଡ ପ୍ଲସ୍ ପଏଣ୍ଟ ହେଉଛି, ଆପଣ ଯେତେବେଳେ ଚିନ୍ତା କରି କିଛି କହିବେ, the other person who are talking to will understand you in the better way. He will understand you properly. ଆପଣ ଯାହା ସହିତ କଥା ହେଉଛନ୍ତି, ସେ ମଧ୍ୟ ଆପଣଙ୍କ କଥାକୁ ଠିକ୍ ଭାବରେ ବୁଝିପାରିବ। ଆମ ସମସ୍ତଙ୍କର ଧାରଣା ଥାଏ ଯେ ଯଦି ଆମେ ସ୍ପିଡ଼ଲି କହିବା, ତାହେଲେ କେହି ଜଣେ ଯଦି ଆମ ଜଜ୍ କରୁଛି, he will think that we are speaking like a native speaker. It is not like that. ଆମେ ଯଦି ଠିକ୍ ଭାବରେ ଇଂରାଜୀ କହିବା, ତାହେଲେ ଜଣେ ଆମକୁ ପ୍ରଶଂସା କରିବ। ତାହେଲେ ତରତର ହୋଇ ବା ସ୍ପିଡ଼ିଲି ଆମେ ଯଦି ଇଂରାଜୀ କହି କିଛି ଭୁଲ କହିବା, ତା ଅପେକ୍ଷା ଆମେ ଯଦି ଚିନ୍ତା କରି ଧୀର ସ୍ଥିର ଭାବରେ ଆମେ ଯଦି ଇଂରାଜୀ କହିବା, that will be beneficial for us. ତେଣୁ ଏ ଟିପ୍ସ ନିଶ୍ଚିତ ଭାବରେ ଆପଣମାନଙ୍କର ନିଶ୍ଚିତ ଭାବରେ କାମରେ ଆସିବ। ଗୋଟେ କଥା ମୁଁ କହିବି, ଯଦି ଆପଣ ଚିନ୍ତା କରି କହିବେ, କୌଣସି ବିଷୟରେ ଆପଣ କହିବାକୁ ଗଲେ ଯଦି ଆପଣ ଚିନ୍ତା କରି କହୁଛନ୍ତି, ତାହେଲେ କେମିତି ଆପଣ ଚିନ୍ତା କରି କହିବେ? ମୁଁ ଆପଣଙ୍କୁ କହିବି, ଜଣେ ଯଦି ଆପଣଙ୍କୁ କିଛି ପ୍ରଶ୍ନ ପଚାରୁଛି, ସେଇ ପ୍ରଶ୍ନକୁ ଆପଣ ଉତ୍ତର ଦେଲାବେଳେ କେମିତି ଆପଣଙ୍କର ଚିନ୍ତା କରିବା ସମୟକୁ ସେଥିରେ ଆପଣ ବାହାର କରିବେ। Suppose somebody is asking you, why is there so much violence on TV? ଟିଭିରେ କାହିଁକି ଏତେ ଭାଓଲେନ୍ସ ଦେଖାଯାଉଛି? ସେଇ ପ୍ରଶ୍ନଟିକୁ ଆମେ ଯେତେବେଳେ ଉତ୍ତର ଦେବା, ଚିନ୍ତା କରିବା ପାଇଁ ଆମର ସମୟ ଦରକାର। ସେଇ ସମୟ ପାଇବା ପାଇଁ ଆମେ କ'ଣ କରିବା ନା, ଏମିତି ମଧ୍ୟ ଉତ୍ତରରେ ଆମେ କହିପାରିବା, that's a good question. I haven't told this type of answer even before. Let's me think something about this. Well, I suppose. ଏମିତି ଆମେ ସେଣ୍ଟେନ୍ସ ବ୍ୟବହାର କରି, ଏମିତି କିଛି ଫ୍ରେଜ୍ ବ୍ୟବହାର କରି ଆମେ ମଧ୍ୟ ଚିନ୍ତା କରିବା ପାଇଁ ସମୟ ଆମେ ପାଇଯିବା। ଯେଉଁ ସମୟରେ ଆମର ଯେଉଁ ଫିକ୍ସড ଫ୍ରେଜ୍ ରହିଛି ବା ସେଣ୍ଟେନ୍ସ ରହିଛି ବା ଇଡ଼ିୟମ୍ ରହିଛି, ତାକୁ ଆମେ ସେଟଅପ୍ କରିଦେବା ଏବଂ କହିବା ଆରମ୍ଭ କରିବା। ଯଦି ଆମେ ଚିନ୍ତା କରିବା ପାଇଁ ସମୟ ନ ପାଇବା, ଯଦି ଚିନ୍ତା କରି ଯଦି ନ କହିବା, ତାହେଲେ ଅନ୍ୟ ଜଣେ ବୁଝିବାରେ ଅସୁବିଧା ହେବ, ଆମେ ମଧ୍ୟ କହିବାରେ ଅସୁବିଧାର ସମ୍ମୁଖୀନ ହୋଇପାରିବା। ଆଉ ଗୋଟେ କଥା ମୁଁ କହିବି, ଜଣେ ଆମକୁ କୌଣସି ପ୍ରଶ୍ନ ପଚାରିଲେ ସିଏ ସବୁବେଳେ ଚାହେଁ ଯେମିତି ଜଣେ ୱେଲ୍ ଥଟ୍ ଆଉଟ୍ ଆନ୍ସର୍ ପାଇବ। କୌଣସି ଭୁଲ ଉତ୍ତର ଦେଲେ ତାର କିଛି ମାନେ ରୁହେ ନା। ତେଣୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣ କହିବାକୁ ଚେଷ୍ଟା କରୁଛନ୍ତି, Take your time. Over time and with practice, your spoken English will get faster naturally. ଆପଣ ଧୀରେ ଧୀରେ ଇଂରାଜୀରେ ବହୁତ ଭଲ କହିବେ। ତେଣୁ ଯେତେବେଳେ ଆପଣ ଶିଖିବା ଆରମ୍ଭ କରୁଛନ୍ତି, take your rhythm, take your time and practice and keep it on regularly.